ଆଜି ବଲାଙ୍ଗୀର ଜିଲ୍ଲା ପ୍ରତିଷ୍ଠା ଦିବସ। ବଲାଙ୍ଗୀର ଦିନ ନାମରେ ଆଜିର ଦିନକୁ ପାଳୁଛନ୍ତି ବଲାଙ୍ଗୀରବାସୀ। ସାଂସ୍କୃତିକ ଶୋଭାଯାତ୍ରା ସହିତ ସଂଧ୍ୟାରେ ଜମିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପ୍ରତିଷ୍ଠା ଦିବସକୁ ନେଇ ବଲାଙ୍ଗୀରବାସୀ ବେଶ ଉତ୍ସାହିତ। 1949 ମସିହା ନଭେମ୍ବର 1 ତାରିଖରେ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠନ ହୋଇଥିଲା ବଲାଙ୍ଗୀର। ଗତ କିଛି ବର୍ଷ ହେଲା ଜିଲ୍ଲାର ପ୍ରତିଷ୍ଠା ଦିବସକୁ ବେଶ ଆଡମ୍ବରରେ ପାଳନ କରୁଛନ୍ତି ଜିଲ୍ଲାବାସୀ। ଏନେଇ ଆଜି ସାଂସ୍କୃତିକ ଶୋଭାଯାତ୍ରା ସହିତ ସଂଧ୍ୟାରେ ଜମିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଜି ସ୍ଥାନୀୟ କଳାମଣ୍ଡଳଠାରୁ ଏହି ସାଂସ୍କୃତିକ ଶୋଭାଯାତ୍ରା ବାହାରିବ। ଜିଲ୍ଲା ସହିତ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ତାଙ୍କ କଳା ପ୍ରଦର୍ଶିତ କରିବେ। ନୂତନ ମିଶ୍ର ରହୁଛନ୍ତି ବଲାଙ୍ଗୀରରୁ ମୋ ସହଯୋଗୀ ଆମ ସହିତ। ନୂତନ, ଏବଂ ଏ ପ୍ରତିଷ୍ଠା ଦିବସକୁ ନେଇ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଅନେକ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, କଳାମଣ୍ଡପ ରହିଛନ୍ତି, ଏମାନେ ବି ସ୍ୱତନ୍ତ୍ର ଭାବରେ ଆୟୋଜନ କରିଛନ୍ତି। କ'ଣ ସୂଚନା ଆସୁଛି, କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ନିହାତି ଭାବରେ ମୌସୁମୀ, ପ୍ରଥମେ ତ ଆଜି ବଲାଙ୍ଗୀର ପ୍ରତିଷ୍ଠା ଦିବସର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା, ଆମର ନ୍ୟୁଜ୍ 7 ସମସ୍ତ ପରିବାରକୁ ଶୁଭେଚ୍ଛା ଜଣେଇଦେବୁ ବଲାଙ୍ଗୀରବାସୀଙ୍କ ପକ୍ଷରୁ। ଆଜି 1949 ମସିହାରୁ ଯେତେବେଳେ ବଲାଙ୍ଗୀର ବିଭିନ୍ନ ଜିଲ୍ଲା ହେଇଥିଲା ଏବଂ ଗଠନ ହେଇଥିଲା, ତା ପରଠୁ ବେଶ ଆନନ୍ଦ ଉଲ୍ଲାସ ସମସ୍ତଙ୍କ ମନରେ ଏବଂ ଦୀର୍ଘ କିଛି ବର୍ଷ ହେଲା ବେଶ ଆଡ଼ମ୍ବରରେ ଏହି ଦିନକୁ ଲୋକ ପାଳନ କରି ଆସୁଛନ୍ତି, ଯାହାର ତାଜା ଚିତ୍ର ବର୍ତ୍ତମାନ ଦେଖିବା। ଏ ହେଉଛି ସାଂସ୍କୃତିକ ଶୋଭାଯାତ୍ରା ବର୍ତ୍ତମାନ ବାହାରିଛି, ଯାହା ସକାଳୁ ବାହାରିଥିଲା, ଦିନ ତମାମ ସମସ୍ତ ସହର ପରିକ୍ରମା କରିବ। ଯାହା ସକାଳୁ କାର୍ଯ୍ୟକ୍ରମ ଥିଲା ଯେ ଯେଉଁ ଦେବାଦେବୀ ମାନେ ରହିଛନ୍ତି, ସମସ୍ତ ପୀଠ ରହିଛି, ସେଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆସିକି ଶୋଭାଯାତ୍ରା ବାହାରିଛି। ସନ୍ଧ୍ୟା ସମୟରେ କୋଶଲ କଳାମଣ୍ଡଳରେ ଯାହା କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ନାମୀ ଦାମୀ କଳାକାରମାନେ ରହିଛନ୍ତି ସେମାନେ ତାଙ୍କ କଳା ପ୍ରଦର୍ଶିତ କରିବେ। ଯିବା, କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସଂଗଠନ ସଦସ୍ୟମାନେ, କେମିତି ଲାଗୁଛି ଆଜି ଦିନ, କେମିତି ପାଳନ କରାଯାଉଛି?
ହଁ, ଦେଖୁନ୍, ବଲାଙ୍ଗୀର ଦିନ ଏଇଟା ଆମର ବଲାଙ୍ଗୀର ଦିନ ବଡ଼ା ଉଷ୍ଣାକି ଲାଗୁଛେ, ଗହକି ଲାଗୁଛେ। ଆମର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଆମର ଯାହା ସବୁ ଅଛେ, ସବୁ ଜିନିଷର ଝଲକ ଇନେ ଦେଖବାର୍କେ ମିଲସି। ଆଉ ଏଇ ଦିନଟା ବଡ଼ା ଧୁମଧାମରେ ଆମେ ସମସ୍ତେ ପାଳନ କରୁଛୁ। ସବୁ ପ୍ରକାରର ବର୍ଗର ଲୋକ ଏଥିରେ ଯୋଡ଼ି ହେଉଛନ୍ ଏବଂ ଆଗାମୀ ଦିନରେ ଆଗକେ ଆଗକେ ଲୋକ ଯୋଡ଼ିତେ ଲେତେ ଯାଉଛନ୍। ଏଇଟା ଜିଲ୍ଲା ସାରା ସବୁଆଡ଼େ ବଲାଙ୍ଗୀର ଦିନକେ ଏଇଟା ପଞ୍ଚମ ବର୍ଷ ପାଳନ କରୁଛୁ। ଆଗାମୀ ଦିନରେ ଆର୍ ଧୁମଧାମରେ ପାଳନ କରବାର ଲାଗି ପ୍ରସ୍ତୁତି ଚାଲିଛି।
ଆମେ ବହୁତ ଖୁସି। ବର୍ଷ ଯାକଟା ଜୁଗିଥିସୁଁ ଆଜିର ଦିନ ଆଇବାର ଲାଗି। ନଭେମ୍ବର 1 ବଲାଙ୍ଗୀର ଦିନ ଆମର ଲାଗି, ଜିଲ୍ଲାର ଲାଗି ଗୋଟେ ବହୁତ ଖୁସିର କଥା। ଆଜି ଆମେ ବଲାଙ୍ଗୀର ଦିନ ମନାଉଛୁ।
କଳାକାର ମଧ୍ୟ କିଛି ଅଛନ୍ତି, ପଚାରିବା। ସାନ ବଡ଼ କହିଲେ ସମସ୍ତେ ଜାଣନ୍ତି ଓଡ଼ିଶା ସାରାରେ। କେମିତି ଲାଗୁଛି ନିଜ ଜିଲ୍ଲାରେ ନିଜ କାର୍ଯ୍ୟକ୍ରମରେ ଯୋଗ ଦେଇ?
ପହଲା ଯେ ବଲାଙ୍ଗୀର ଆଜି ନାଇଁ, ସେ ବଲାଙ୍ଗୀରରେ ଯେତେ ଦିନ ବି ଆମର ବଲାଙ୍ଗୀର ଦିନ ମନା ହେଇଛେ ପୁରା ଧୁମ ଧଡ଼ାକା, ନିଜର ଆମର କଳା ସଂସ୍କୃତି ପରମ୍ପରା ସହିତ। ଆଜି ଦେଖୁଥିବେ ଫେର ଗୋଟେ କଟାପା, ଫେର କାଲି ତାର ସାଙ୍ଗେ ଯାହାର କଥା ଶୁଣିଲେ ଶୀତ ମାସେ ବି, ଯାହାର କଥା ଶୁଣିଲେ ଶୀତ ମାସେ ବି ଦେସନ୍ ପତ୍ର ଝଡ଼ା। I am the ବଲାଙ୍ଗୀରିଆ ଗରୁଡ଼ା। ଜୟ ବଲାଙ୍ଗୀର।
ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସେ ଉଦ୍ଦୀପନା ରହିଛି, କାରଣ ଆଜି ଦିନକୁ ବେଶ ଆନନ୍ଦର ସହିତ ସମସ୍ତେ ପାଳନ କରୁଛନ୍ତି। ଯଦି କହିବା, ବିଭିନ୍ନ ସ୍ଥାନରୁ ନାଚ ଦଳ ଆସିଛନ୍ତି, ବାଦ୍ୟ ଦଳ ଆସିଛନ୍ତି, ଘଣ୍ଟ ଦଳ ଆସିଛନ୍ତି, ଏଭଳି ଭାବରେ ଶୋଭାଯାତ୍ରା ଚାଲିଛି। ଏଇଭଳିଆ କାର୍ଯ୍ୟକ୍ରମ ଯାହା ସନ୍ଧ୍ୟାରେ ନିଜେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ରହିବାର ଯାହା ଆୟୋଜକ କମିଟି ମଧ୍ୟ ସୂଚନା ଦେଉଥିଲେ ଏବଂ ଯିଏ ବିଧାୟକ ରହିଛନ୍ତି, ନେତା, ମନ୍ତ୍ରୀ, କଳାକାର ସମସ୍ତଙ୍କ ମନରେ ଆଜି ଉତ୍ସାହ। ନିଜ ଜିଲ୍ଲାର ପ୍ରତିଷ୍ଠା ଦିବସକୁ ବେଶ ଆଡ଼ମ୍ବର ସହିତ କିଭଳି ଭାବରେ ପାଳନ କରିବେ ତାକୁ ନେଇକି ସବୁଠି ଉତ୍ସାହ ରହିଛି। ଦେଖୁଥିବେ କିଭଳି ଭାବରେ ଯୁବତୀମାନେ ନାଚୁଛନ୍ତି ଘଣ୍ଟ ବାଦ୍ୟର ତାଳେ ତାଳେ। ଏଭଳି ଭାବରେ ବଲାଙ୍ଗୀର ଦିନକୁ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ମୌସୁମୀ।
ବିଲକୁଲ ନୂତନ, ଏବଂ ଇଏ ଯାହା ଚିତ୍ର ଆମେ ଦେଖିପାରୁଛୁ ବର୍ତ୍ତମାନ, ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଧ୍ୟାରେ ସବୁ ଆୟୋଜନ, କିନ୍ତୁ ଶୋଭାଯାତ୍ରା ଗୁଡ଼ିକ ଆମେ ଦେଖୁଛନ୍ତି ନୂତନ କି ସକାଳୁ ସକାଳୁ ସବୁ ଶୋଭାଯାତ୍ରା ବାହାରିଛି, ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ରାସ୍ତାରେ ବି ଯେଉଁମାନେ ଯାଉଛନ୍ତି ସେମାନେ ଟିକେ ସମୟ ଅଟକି ଯାଉଛନ୍ତି। ହୁଏତ ସାଂସ୍କୃତିକ କାର୍ଯ୍ୟକ୍ରମ ପହଞ୍ଚିବା ପାଇଁ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ଯେଉଁ ଶୋଭାଯାତ୍ରା ଏବେ ସବୁ ବିଭିନ୍ନ ସ୍ଥାନରୁ ବାହାରୁଛି ତାକୁ ଟିକେ ଅଟକି ଯାଇ ନିରେଖି ଦେଖି ନେଉଛନ୍ତି ନୂତନ।
ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଅଛି, କାହିଁକିନା ନିଜ ଜିଲ୍ଲା ଯେତେବେଳେ ଉତ୍ସବ ପାଳନ କରୁଛନ୍ତି ତ ସମସ୍ତେ ନିଜେ କିଭଳି ଭାବରେ ନିଜ କଳା ପ୍ରଦର୍ଶିତ କରିବେ, ସେ ରାସ୍ତାରେ ହଉ କି ଷ୍ଟେଜରେ ହଉ, ସେଇଭଳିଆ ସମସ୍ତଙ୍କ ମନରେ ଉତ୍ସାହ ରହିଛି। କେତେ ଖୁସି ଅଛନ୍ତି ଆଜି ବଲାଙ୍ଗୀର ଦିନ ପାଳନ କରି?
ଆଜି ବହୁତ ମଜା ଲାଗୁଛେ। ଆଜି ଗୋଟେ ଉଷ୍ଣାର ଦିନ, ଆଜି ଆମର ବଲାଙ୍ଗୀରର ଜନ୍ମଦିନ, ଆମକେ ବଢିଆ ଲାଗୁଛେ। ବହୁତ ମାତ୍ରାରେ ଏଇଥର ଆସିଛନ୍ ଆର୍ ଯୋଗଦାନ ଦେଇଛନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆର୍ ଆପଣ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ କଭରେଜ କରିଛନ୍।
ନିହାତି ଭାବରେ ସମସ୍ତଙ୍କ ମନରେ ସମସ୍ତେ ଶୁଭେଚ୍ଛା ନିଜ ନିଜକୁ ଜଣାଉଛନ୍ତି। ଆଜି ଦିନରେ ସମସ୍ତେ ଯେହେତୁ ବଲାଙ୍ଗୀର ଜିଲ୍ଲା ପ୍ରତିଷ୍ଠା ଦିବସ ବଲାଙ୍ଗୀର ଦିନ ନାମରେ ନାମିତ ହୋଇଛି ଏବଂ ଏ ଦିନକୁ ବେଶ ଉତ୍ସାହର ସହ ସମସ୍ତେ ପାଳନ କରୁଛନ୍ତି।
ବିଲକୁଲ ନୂତନ, ଆମେ ଯେଉଁଭଳି ଭାବରେ ଚିତ୍ର ବି ନୂତନ ଆମକୁ ଦେଖାଉଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ବଲାଙ୍ଗୀର ଦିନ ଆଜି ପାଳନ କରୁଛନ୍ତି ସମସ୍ତେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ନୂତନ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।